ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ଫାଇନାଲ ଟିକେଟ୍ ହାସଲ କରିଛି ଟିମ୍ ଇଣ୍ଡିଆ। 4 ୱିକେଟ୍ରେ ଭାରତ ପ୍ରଥମ ସେମିଫାଇନାଲରେ ବିଜୟ ହାସଲ କରିଛି। ବିରାଟ କୋହଲିଙ୍କ ଦମଦାର ଅର୍ଦ୍ଧଶତକ ସହିତ ହାର୍ଦ୍ଦିକଙ୍କ ବିସ୍ଫୋରକ ଇନିଂସ ଭାରତକୁ ଫାଇନାଲ ଟିକେଟ୍ ଭେଟି ଦେଇଛି। ଏହି ବିଜୟ ସହ 2023 ଦିନିକିଆ ବିଶ୍ୱକପ୍ର ମଧ୍ୟ ପ୍ରତିଶୋଧ ନେଇଛି ରୋହିତ ସେନା। 2017 ପରେ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ସ୍ଥାନ ହାସଲ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ 265 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଅଷ୍ଟ୍ରେଲିଆ। ତେବେ 6 ୱିକେଟ୍ ହରାଇ ଭାରତ ଏହାକୁ ହାସଲ କରିନେବା ସହିତ ଫାଇନାଲରେ ଏଣ୍ଟ୍ରି କରିଛି। 265 ରନ୍ର ଲକ୍ଷ୍ୟ ହାସଲ କରିବାରେ ପୁଣି ଥରେ କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ ବିରାଟ ଇନିଂସ ଦେଖିବାକୁ ମିଳିଛି। 98 ବଲ୍ରୁ ପାଞ୍ଚଟି ଚୌକା ସହିତ 84 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି କିଙ୍ଗ କୋହଲି। ଏହା ବ୍ୟତୀତ ଷ୍ଟାର ବ୍ୟାଟର ଶ୍ରେୟସ ଆୟର 45 ରନ୍ କରିଥିବା ବେଳେ କେଏଲ୍ ରାହୁଲ 42 ରନ୍ କରିଛନ୍ତି। ତେବେ ବିରାଟଙ୍କ ୱିକେଟ୍ ପରେ ମଇଦାନକୁ ଆସି ବିସ୍ଫୋରକ ଇନିଂସ ଖେଳିଛନ୍ତି ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଆଡାମ ଜାମ୍ପାଙ୍କ ଓଭରରୁ ଦୁଇଟି ବିଶାଳ ଛକା ମାରିଥିବା ବେଳେ ନାଥନ ଏଲିସ୍ଙ୍କ ବଲ୍ରେ ଆଉ ଏକ ଛକା ମାରିବା ପ୍ରୟାସରେ ହାର୍ଦ୍ଦିକ ପାଭିଲିୟନ ଫେରିଥିଲେ। ତେବେ 48 ଓଭରରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି ରୋହିତ ସେନା। ଶେଷ 18 ବଲ୍ରୁ 5 ରନ୍ ଆବଶ୍ୟକତା ଥିଲାବେଳେ କେଏଲ୍ ରାହୁଲ ଏକ ବିଶାଳକାୟ ଛକା ମାରି ଭାରତକୁ ଫାଇନାଲରେ ପ୍ରବେଶ କରାଇଛନ୍ତି। ତେବେ ଦ୍ୱିତୀୟ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଏବଂ ସାଉଥ ଆଫ୍ରିକା ଲଢ଼େଇ ହେବାକୁ ଥିବାବେଳେ ଏହି ମ୍ୟାଚ୍ର ବିଜେତା ଫାଇନାଲରେ ଟିମ୍ ଇଣ୍ଡିଆକୁ ଭେଟିବ। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।